ଅଫ୍ କ'ଣ ପାଇଁ ହେଇଥିଲା? ହଁ, କୁହୁ ଘରେ ଏତେ ଡେରି ପର୍ଯ୍ୟନ୍ତ କ'ଣ କରୁଥିଲୁ? ତୁ କ'ଣ ଜାଣିନୁ ଏ ଘରେ କିଛି ଲୋକ ଅଛନ୍ତି ଯୋଉମାନେ ତ ଫେରିବା ରାସ୍ତାକୁ ଅନେଇକି ବସିଛନ୍ତି? ଜାଣିନୁ ତ? ତୋର ଫେରିବା ଯେତେ ଡେରି ହେଇ ହେଇ ଚାଲିବ, ଆମମାନଙ୍କୁ ସେତେ ଚିନ୍ତା ହବ। ଏଇ ଛୋଟ ଛୋଟ ଜିନିଷ ବୁଝିପାରୁନୁ? ଆରାଧ୍ୟା, ଆରାଧ୍ୟା ବାବା, କ'ଣ ହେଲା ତୋର? ହଁ, ଏଇଟା କ'ଣ? ଏଇଟା କ'ଣ ହେଇଛି କହୁନୁ କାଇଁ ମତେ? କ'ଣ ହେଇଛି ତୋର କହ ଆରାଧ୍ୟା। ପ୍ରଥମ ଥର ମୋ ଝିଅ ଉପରକୁ ହାତ ଉଠେଇଲି, ତାକୁ କିଛି କହିବାର ସୁଯୋଗ ବି ଦେଲିନି, କିଛି ନ ଶୁଣି ତାକୁ ସଜା ଦେଇଦେଲି। କ'ଣ ହେଇଛି ମୋର? କ'ଣ ହେଇଛି ମୋର? ମୁଁ କ'ଣ ପାଇଁ ଏମିତି ବିହେଭ କରୁଛି? କ'ଣ ପାଇଁ ମୁଁ ଏମିତି କାହିଁକି ରିଆକ୍ଟ କରୁଛି? କାହିଁକି?
ମୋ ମାଟା ପରା, କାନ୍ଦେନା ଧନ ପରା, କାନ୍ଦେନା।
ଆଈ, ମୁଁ ତ ତୁମକୁ ଜଣେଇକି ଯାଇଥିଲି ନା, ତାହେଲେ ମୁଁ ଏମିତି କ'ଣଟା ଅପରାଧ କରିଥିଲି ଯେ ମା ମୋ ଉପରକୁ ହାତ ଉଠେଇଦେଲେ? କୁହୁ ଆଉ ତା ବାପା ଆସିଥିଲେ, ମତେ ଘରେ ଛାଡ଼ିକି ଗଲେ। ସେମାନେ କହୁଥିଲେ ଭିତରକୁ ଆସିବେ, ମୁଁ ବି ମନା କଲି। ବେଶୀ ରାତି ହେଲାଣି, ଫେରି ଯାଆନ୍ତୁ ବୋଲି କହିଲି।
ମୁଁ ସବୁ ଜାଣିଛି ଲୋ ମା, ତାକୁ ବି କହିଛି, ହେଲେ କ'ଣ ହବ? ତୋ ଅଜାଙ୍କ ଦେହ ଖରାପ ହେଲା ଦିନଠୁ ତା ମୁଣ୍ଡ ଠିକ୍ ନାହିଁ। କୋଉ ସମୟରେ କ'ଣ କରୁଛି, କ'ଣ କହୁଛି କିଛି ଜାଣିପାରୁନି।
ଅଜା ତ ଆଗ ଅପେକ୍ଷା ବହୁତ ଭଲ ହେଇଗଲେଣି। ପ୍ରକୃତରେ ମୁଁ ଅଜାଙ୍କ ଟ୍ରିଟମେଣ୍ଟ ବିଷୟରେ ହିଁ କଥା ହେବା ପାଇଁ କୁହୁ ଘରକୁ ଯାଇଥିଲି।
ଅଜାଙ୍କ ବିଷୟରେ କୋଉ ଘରେ କ'ଣ କଥା ହେଲୁ? କାହା ସାଙ୍ଗରେ?
ପାଖରେ ଗୋଟେ ଗାଁ ଅଛି, ରାସବିହାରୀପୁର,
ହଁ, ସେ ନଈ କୂଳରେ।
ସେଇଠିକି ଜଣେ ଯୋଗୀ ଆସିଛନ୍ତି। ସିଏ ଆୟୁର୍ବେଦ ଅନୁସାରେ ଜଡ଼ିବୁଟି ଆଉ ତେଲରେ ଚିକିତ୍ସା କରିକି ଲୋକମାନଙ୍କୁ ଭଲ କରିଦେଉଛନ୍ତି।
ବ୍ରୋଚର ନେଇକି ଆସିଛି। ଏଇ ବିଷୟରେ କଥା ହେଇକି ତାଙ୍କ ବ୍ରୋଚର ନେଇକି ଆସିବା ପାଇଁ ହିଁ ମୁଁ କୁହୁ ଘରକୁ ଯାଇଥିଲି। ଏଇଟା କୁହୁର ଜଣେ ଖୁଡ଼ି ପଠେଇଛନ୍ତି।
ସେ ନୀଳିମା ଦାସ ଆଉ ତା ପୁଅ ପାଇଁ ମୁଁ ମୋ ଝିଅ ଉପରେ ସନ୍ଦେହ କଲି, ତା ଉପରକୁ ହାତ ଉଠେଇଲି। ଛି।
ଅଦିତି, ତୋ ଦେହ କେମିତି ଅଛି?
ମୋ ଦେହ ଭଲ ଅଛି ମମ୍।
କ'ଣ ଭଲ ଅଛି ମୁଁ ତ କିଛି ବୁଝିପାରୁନି। କେତେବେଳେ ଏଇଟା ତ କେତେବେଳେ ସେଇଟା, ସବୁଦିନେ କମ୍ପ୍ଲେନ୍ ରହୁଛି। ଦେଖ, ତୁ ଆମ ପାଖରେ କିଛି ଲୁଚାନା। ତୋ ଦେହର ଭଲ ମନ୍ଦ ବୁଝିବାକୁ କେହି ବାହାରୁ ଆସିବେନି।
ମମ୍, ସ୍ପେଶାଲିଷ୍ଟଙ୍କୁ ଦେଖେଇଥିଲି, ସେ ସପ୍ତାହ ପରେ ଆଉ ଥରେ ଚେକଅପ୍ କଲା ପରେ କହିବେ।
ଠିକ୍ ଅଛି, କ'ଣ କହିଲେ ମୋତେ ଜଣେଇବୁ। ଅନନ୍ୟା, ତୋ ପାଠପଢ଼ା କେମିତି ଚାଲିଛି? ଠିକ୍ ଚାଲିଛି ତ?
ହଁ ମମ୍, ପରଫେକ୍ଟ।
ଆରେ ଇଏ କ'ଣ ଶୁଣାଯାଉଛି, ତୃତୀୟ ଲହରୀ ଆସୁଛି। ଏଥର ତ ଏକ୍ଜାମ୍ସ ଅନଲାଇନ୍ ହେବ ନା ଅଫଲାଇନ୍ ହେବ?
ମମ୍, ମୁଁ ପାଠ ପଢ଼ିବା କଥା ପାଠ ପଢ଼ିବି, ତେଣିକି ପରୀକ୍ଷା ଅନଲାଇନ୍ ହଉ କି ଅଫଲାଇନ୍, ସେଥିରେ ପ୍ରୋବ୍ଲେମ୍ କ'ଣ ଅଛି?
That's the spirit. Good.
Ayush ଖାଇଲେ କି ନାହିଁ କେଜାଣି।
ଅଦିତି, ତୁ ଏବେ ନିଜ ବିଷୟରେ ଭାବେ। ଆୟୁଷକୁ ମାୟା ହ୍ୟାଣ୍ଡେଲ୍ କରିନେଇଥିବ, ତାକୁ ଖୁଆଇ ବି ଦେଇଥିବ।
ମା, ଭଉଣୀ, ଭାଉଜ ଆମେ ତିନି ଜଣ ଘରେ ଥାଉ ଥାଉ ଗୋଟେ ବାହାର ଝିଅ ଆସି ତାଙ୍କ ଦାୟିତ୍ୱ ନେବ ବୋଲି ମାମା କେମିତି କହିପାରୁଛନ୍ତି କେଜାଣି।
ଭାଉଜ ସିନା ମୁହଁ ଖୋଲି କିଛି କହିପାରୁନାହାନ୍ତି, ହେଲେ ଗୋଟେ ଅଚିହ୍ନା ଝିଅ ଆସି ତାଙ୍କ ଦିଅରଙ୍କୁ ହ୍ୟାଣ୍ଡେଲ କରିବା ତାଙ୍କୁ ଭଲ ଲାଗୁନି।
ମାୟା ଅଜଣା ଅଚିହ୍ନା କି ବାହାରର ଝିଅ ନୁହେଁ, ସେ ମୋ ଝିଅ ପରି। ତେଣୁ ମାୟା ବାବଦରେ ୟା ପରେ ଏମିତି କଥା ମୁଁ ଯେମିତି କାହା ପାଖରୁ ନ ଶୁଣେ।
ଦେଖନ୍ତୁ ଆଣ୍ଟି, ମୁଁ ଆପଣଙ୍କ ପୁଅକୁ ଖୁଆଇଦେଲି। ଏବେ ମୋତେ ଆଉ ଆୟୁଷ୍ମାନଙ୍କୁ ଅଦିତି ଭାଉଜଙ୍କ ହାତ ରନ୍ଧା କ୍ଷୀରି ଖୁଆନ୍ତୁ।
ମାୟା, ତମେ ଡିନର କରିବନି?
ଆଣ୍ଟି, ଆପଣ ମୋ ବିଷୟରେ ଜମା ଚିନ୍ତା କରନ୍ତୁନି। ମୁଁ ତ ଫାର୍ଷ୍ଟ କ୍ଷୀରି ଖାଇବି, ତାପରେ ଯାଇ ଡିନର କରିବି।
ରଜନୀ, ଯା ଦି ଜଣଙ୍କ ପାଇଁ କ୍ଷୀରି ବାଢ଼ିକି ଆଣ। ଆୟୁଷ ଆଗ ଅପେକ୍ଷା ବେଟର ଜଣାପଡ଼ୁଛି।
I'm really sorry. I'm sorry, Aradhya. ମୁଁ ଭୁଲ କରିଦେଇଛି ଆରାଧ୍ୟା। ଏଇଟା ଏଇ ହାତରେ ମୁଁ ତତେ ମାରିଛି ନା? ହଁ, ଏଇ ହାତରେ ମାରିଛି ନା?
ସରି।
ମୁଁ କୁହୁର ଖୁଡ଼ିଙ୍କ ସହିତ କଥା ହେଇଯାଇଛି। କାଲି ସକାଳେ ତମ ଅଜାଙ୍କୁ ନେଇକି ଯୋଗୀଙ୍କ ଆଶ୍ରମକୁ ଯିବ। କାଲି ସକାଳେ ଅଙ୍କିତା ଆସି ତୁମକୁ ନେଇଯିବ, ସେଇଠି ଛାଡ଼ିଦେଇ ଆସିବ।
ମୁଁ ଯେତେ ଦିନ ସେଠି ରହିବି, ତୁ ମୋ ସାଙ୍ଗରେ ଫୋନରେ ରେଗୁଲାର କଥା ହବୁ, ସାବଧାନ ଥିବୁ।
ଏବେ ଚାଲ, କାଲି ପାଇଁ ସବୁ ସଜଡ଼ା ସଜଡ଼ି କରିଦେବା।
ଯେବେଠୁ ଏ ମାୟା ଆସିଛି, କି ମାୟା ଲଗେଇଛି କେଜାଣି, ମା ତ ମୋ କଥା ଶୁଣୁ ହିଁ ନାହାନ୍ତି। ହେଲେ ମୁଁ ଛାଡ଼ିବିନି। କଳେ ବଳେ କୌଶଳେ ମୁଁ ଯଦି ୟାକୁ ଘରୁ ତଡ଼ି ନ ଦେଇଛି, ତାହେଲେ ମୋ ନାଁ ବି ରଜନୀ ନୁହେଁ।
ତାହେଲେ ତୁ ତୋ ନାଁ ବଦଳେଇ ଦେ। Because ମୋର ଏଠୁ କୁଆଡ଼େ ବି ଯିବାର ନାହିଁ।
ଇଏ କୋଉଠୁ ଆସିଲା?
ଶୁଣ, ଆଗକୁ ଏମିତି ଦୁଃସାହସ ନ କଲେ ତୋ ପାଇଁ ଭଲ ହବ, ବୁଝିଲୁ? ଆଉ ଯଦି ତୁ ଏମିତି ଦୁଃସାହସ କରୁ, ତାହେଲେ ତୋ ହାତ ଗୋଡ଼ ଭାଙ୍ଗି ବଡ଼ ନାଳକୁ ଫିଙ୍ଗିଦେବି।
ବାପରେ, ଇଏ ତ ପୁରା ସାଂଘାତିକ ଝିଅ।
ଭାଉଜ, ଭାଉଜ, କ'ଣ ଭାବୁଛ? ଭାଇ କୁଆଡ଼େ ଗଲା?
ମମ୍ଙ୍କ ପାଖରେ ଥିବେ, ଆସିବେ। ଅନନ୍ୟା, ମୁଁ ମାୟା ବିଷୟରେ ଭାବୁଛି। ଅଜବ ଝିଅଟା। ମତେ କହିଲ, ସେ ଆୟୁଷଙ୍କ ପାଇଁ କାହିଁକି ଏତେ ଇଣ୍ଟରେଷ୍ଟ ଦେଖାଉଛି? ତମେ ଭାବ, ସେ ଏମିତି କ'ଣ କହୁଛି ଆଉ କ'ଣ କରୁଛି ଯେ ସେ ଆୟୁଷକୁ ଯାହା ଦେଲେ ଆୟୁଷ ଚୁପଚାପ ଖାଇ ଦେଉଛନ୍ତି। ଆରେ ମୁଁ ନିଜେ ଦେଖିଛି, ଆୟୁଷ ଅପସେଟ୍ ଥିଲେ ତାଙ୍କୁ ବୁଝେଇକି ଖୁଆଇବା କେତେ ମୁସ୍କିଲ। ମତେ ବା ଘଣ୍ଟା ଘଣ୍ଟା ଲାଗିଯାଏ ତାକୁ ବୁଝେଇ ଖୁଆଇବା ପାଇଁ।
ଭାଉଜ, ସତ କହିବି, ମାୟା ମୋ ପାଇଁ ବି ଗୋଟେ ମିଷ୍ଟ୍ରି, ଟୋଟାଲି ଅବୁଝା କ୍ୟାରେକ୍ଟର। ଆରେ ତା ବ୍ୟାକଗ୍ରାଉଣ୍ଡ ବିଷୟରେ ଆମେ କେହି କିଛି ବି ଜାଣିନେ, ହେଲେ ସେ ସିଧା ଯାଇକି ବ୍ରୋର ବେଡରୁମ୍ରେ ପହଞ୍ଚି ସାରିଲାଣି। ମତେ ତ ବେଶୀ ରାଗ ଲାଗୁଛି ମମ୍ଙ୍କ ଉପରେ। ମମ୍ ଫାଲତୁଟାରେ ତାକୁ ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଆରେ।
ଆମ ଘର କଥାରେ ମୁଣ୍ଡ ପୁରେଇବା ପାଇଁ ସେ କିଏ?
ଅନନ୍ୟା, ଆସ୍ତେ କୁହ, ମମ୍ ଶୁଣିବେ। ଯଦି ମମ୍ ଶୁଣିଲେ ତାହେଲେ କହିବେ ମାୟା ବିଷୟରେ ମୁଣ୍ଡ ପୁରେଇବା ପାଇଁ ତୁ କିଏ?
ବାସ୍ ଥରେ ଖାଲି ଆରାଧ୍ୟା ଭାଉଜ ଏ ଘରକୁ ବୋହୂ ହେଇକି ଆସିଯାଆନ୍ତୁ, ତାପରେ ଆୟୁଷ ବ୍ରୋ ଯଦି ଏ ମାୟାକୁ ଏଠି କିକ୍ ଆଉଟ୍ ନ କରିଛି ନା, ତାହେଲେ ତମେ ମୋତେ କହିବ।
ମତେ ନୁହଁ, ତୋ ଭାଇ ଆରାଧ୍ୟାକୁ କିକ୍ ଆଉଟ୍ କରିବ, ଧକ୍କା ଦେଇ ତାକୁ ଘରୁ ବାହାର କରିବ। ବାସ୍ ଖାଲି ଟିକେ ୱେଟ୍ କର। ମାୟାର ମାୟା ଜାଲରୁ ମୁକୁଳିବା ଇମ୍ପସିବଲ୍।